Good morning, good morning. ଆଉ ତାର ମୋ ପ୍ରତି ଇଣ୍ଟରେଷ୍ଟ ନାହିଁ। ଆଗରୁ କେଡ଼େ ମୋବାଇଲ ଦେଖିନି। Good morning, good night, good morning, good morning ବୁକୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ମନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନବିକା ବ୍ଲଗ୍ସରେ। ଆଉ ଏଇଠି ଆପଣ ଦେଖୁଥିବେ, ମର୍ଣ୍ଣିଂର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଆଜି ଅଭି ଜଲ୍ଦି ଉଠିକି ଆଜି ଜିଜୁଙ୍କ ପାଇଁ ସ୍ପେଶାଲ୍ ବ୍ରେକଫାଷ୍ଟ ବନେଇଛନ୍ତି। ସାବିତ୍ରୀ ପରେ ମୁଁ ଆପଣଙ୍କୁ ଦେଖିଥିଲି କଚୋଡ଼ି, ସେଇଟା ସେ ଆଜି ବନେଇଛନ୍ତି। ଆଉ ଏଠି ଜିଜୁ ଆସିଗଲେ ଖାଇବା ପାଇଁ। ଆଉ ସେଠି ମିଷ୍ଟିକୁ ଡାକୁଛନ୍ତି, ଆସେ ଖାଇବୁ। ଆଉ ମିଷ୍ଟି ଆମର ଏଠି ବସିକି ଭାଉ ଖାଉଛନ୍ତି, ତା ସହିତ ଭାଉ ବି ଖାଉଛନ୍ତି। ତ ଜିଜୁଙ୍କୁ ତ କଚୋଡ଼ି ବହୁତ ପସନ୍ଦ ଆସିଲା, ସେ ବହୁତ ମସ୍ତ ଏନ୍ଜୟ କରିକି ସମସ୍ତେ ଖାଇଛନ୍ତି। ତ ଆଜି ଆମର ଗୋଟେ ଯିବାକୁ ପ୍ଲାନିଂ ଅଛି ସିଂହଗଡ଼ କରିକି, ଏଇଠି ଆମ ପାଖରେ ଗୋଟେ ଜାଗା ଅଛି, ତାନାଜୀଙ୍କ ପ୍ଲେସ୍। ତ ସେଠିକୁ ଆମେ ଯିବୁ। ଫିଲହାଲ ସବୁ ବ୍ରେକଫାଷ୍ଟ କରିବେ। ଏଠି ଜିଜୁ ଆଗେ ବ୍ରେକଫାଷ୍ଟ କରୁଛନ୍ତି, ଛୁଆମାନଙ୍କୁ ବ୍ରେକଫାଷ୍ଟ କରେଇ ନେଉଛନ୍ତି। ତାପରେ ଆମେମାନେ ବ୍ରେକଫାଷ୍ଟ କରିବୁ, ତାପରେ ଆମେ ବୁଲିବାକୁ ଯିବୁ। ମୁଁ ରେଡ଼ି ହେଇକି ଆପଣଙ୍କ ସାଙ୍ଗରେ ମିଶୁଛି। ସେ ତାକୁ ଡାକୁଛନ୍ତି ବାର ବାର, ମିଷ୍ଟି କେମିତି ହଇରାଣ କରୁଛି ଦେଖନ୍ତୁ ତାକୁ। ଚାଲନ୍ତୁ, ରେଡ଼ି ହେଇକି ମିଶିବା।
ମିଶି ଯାଇଛି ମୁହଁ ସଫା କରିବାକୁ। ସଫା କରିକି ଆସିକି ସେ ଖାଇବ ଖାନା। Very good. Come, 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 come. कहाँ बैठोगे? आपको तो जीजू पसंद नहीं थे ना बुकू? हाँ, जीजू आपको पसंद नहीं है ना? पसंद नहीं है ना जीजू? पसंद है? अभी पसंद नहीं है? डिसाइड करके बताओ, जीजू पसंद है कि नहीं? दीदी, ମୋ ଝିଅକୁ जीजू पसंद नहीं है, खाना दे रहे हैं इसलिए पसंद आ गए। आपको कौन पसंद है? तू सीखो दिन सर आओ। आपको जीजू क्यों पसंद नहीं है बुगा? हैं, ऐसे ही पसंद नहीं है? वो तो आपको आइसक्रीम खिलाए थे ना उस दिन?
नहीं।
नहीं खिलाया था? और किसने खिलाया था?
पापा ने।
पापा ने खिलाया था। और बुच्चू किसने खिलाया था? बुच्चू किसने खिलाया था?
पापा ने।
सब पापा ने खिलाया था? झूठी। अभी कचौड़ी कौन खिला रहा है? नाम क्या है? आपने thank you कहा जीजू को? नहीं कहा? कहा था क्या? कब कहा था? कैसा लग रहा है बताओ कचौड़ी?
अच्छा।
कचौड़ी कैसे लग रहा है बताओ?
अच्छा।
ଚଲୋ, ଆମେ ସବୁ ରେଡ଼ି ଯିବା ପାଇଁ। आयुष, आयुष, इधर देख एक बार।
थप्पड़ खाओगे मेरे से, बैठ प्लेट।
Good morning.
Good morning.
Misty.
Plate चाहिए।
क्या चाहिए?
प्लेट।
प्लेट क्या?
बनाना खाने के लिए कौन प्लेट मांगता है? ये लो।
ବାପା ଝିଅଙ୍କର ଯିବା ଟାଇମରେ ବି ଝଗଡ଼ା।
चलो, पकड़ो इसको।
ସିଷ୍ଟର, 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 ଭଗିନୀ। With come Why? ବ୍ୟାଗରେ ପୁରେଇ ସେ ପାନିଆ ଧରିକି ଯାଉଛି।
ଝରକାଟା ବନ୍ଦ କର।
ନେଇ ନେଉଛି। 40 ମିନିଟ୍ର ଟ୍ରାଭେଲିଂ ପରେ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ଆସିକି ପହଞ୍ଚିଗଲୁ ସିଂହଗଡ଼। କେତେ ସୁନ୍ଦର ନଜାରା ଆପଣ ଦେଖିପାରୁଥିବେ। ତ ଏବେ ପାହାଡ଼ ଚଢ଼ିବା ଆମର ଆରମ୍ଭ ହେଇଗଲା। ଏମିତି ଆମେ କିଛି ବାଟ ଗାଡ଼ିରେ ଯିବୁ, ତାପରେ ପାର୍କିଂରେ ଗାଡ଼ି ରଖିକି ତାପରେ ଆମେ ଚାଲି ଚାଲିକା ଯିବୁ। ବଟ୍ ସେଇ ସମୟ ଭିତରେ ଆମେ ଗାଡ଼ିରେ ହାଲକା ହାଲକା ମ୍ୟୁଜିକ୍, ତା ସହିତ ଗ୍ରିନରୀ ଆଉ ଆକାଶ ପାହାଡ଼ର ଏମିତି କମ୍ବିନେସନରେ ଆମେ ଯାଉଛୁ ନା, ବାସ୍ ମିସ୍ କରୁଥିଲୁ ଟିକେ ବର୍ଷାକୁ। ଟିକେ ବର୍ଷା ହେଇଥିଲା, ଆଉ ଟିକେ ବେଶୀ ଭଲସେ ଆମେ ଏନ୍ଜୟ କରିପାରିଥାନ୍ତୁ। ବଟ୍ ଠିକ୍ ଅଛି, ଚଳିବ। ବହୁତ ଖରା। ପଛରେ ଆସୁଛନ୍ତି ସେମାନେ, ଆମେ ଆଗରେ। ଅବି ଆଉ ମୁଁ ଚାଲିଛୁ। ଦେଖାଯାଉ କେତେ ବାଟ ଚଢ଼ି ପାରୁଛୁ।
ସିଂହଗଡ଼ ଦେଇ ଦେଇଛନ୍ ନା, ଆଗରୁ ଏଟା କଣ୍ଡାନା କୁହାଯାଉଥିଲା।
ମଣି ବାବୁ।
ହାଏ, ମଣି ଡାକୁଛୁ।
ତ ଏଇଠି ଆମେ ସବୁ ଆସିଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଯେହେତୁ ବହୁତ ଗରମ ଥିଲା ନା, ତ ପାହାଡ଼ ଚଢ଼ିବା ପୂର୍ବରୁ ଭାବିଲୁ ଟିକେ ଆଇସ୍କ୍ରିମ୍ ଖାଇକି ଟିକେ ଏନର୍ଜି ନେଇକି ପାହାଡ଼ ଚଢ଼ିବା। ତ ଏଇଟା ମାନେ ଯେତେବେଳେ ଆମର ପାହାଡ଼ ଚଢ଼ିବେ, ଏକ୍ଜାକ୍ଟ ଆପଣଙ୍କ ପାର୍କିଂ, ପାହାଡ଼ ଚଢ଼ିବା ପୂର୍ବରୁ ପାର୍କିଂରେ ହିଁ ଆପଣଙ୍କୁ ଆଇସ୍କ୍ରିମ୍ ବାଲା ବହୁତ ସାରା ଢାବା ବି ମିଳିଯିବ, ଯଦି ଖାନା ପିନା ଆଇଟମ୍ ସେଠି ସବୁ ମିଳିଯିବ। ବଟ୍ ଆମେ ଖାଲି ଆଇସ୍କ୍ରିମ୍ ଖାଇକି ଯାଉଛୁ। ଆଉ ଏଇଠି ମୁଁ ଟିକେ ଷ୍ଟାଇଲ୍ ମାରୁଛି, ପ୍ଲିଜ୍ ଇଗ୍ନୋର କରିଦେବେ। ତ ଯିବା ଏବେ ପାହାଡ଼ ଚଢ଼ିବୁ। ଆଉ ପାହାଡ଼ ଯିବା ପୂର୍ବରୁ ହିଁ ଏଇଠି ସବୁ ବହୁତ ଭେରାଇଟିର କୋଳି ଆଉ ସବୁ ଆମ୍ବକୁ ସରୁ ସରୁ କାଟିକି ଲଙ୍କା ଲୁଣ ପକେଇକି ଦେଉଥିଲେ। ବହୁତ ସାରା ଭେରାଇଟିର ସବୁ ଏଠି ଖାନା ପିନା ମିଳୁଥିଲା। ତ ଆମେ ବି ଦୁଇଟା କୋଳି ଆଉ ଆଚାର ଧରିକି, ସରି, ଆମ୍ବକୁ ଧରିକି ଚାଲିଲୁ। କେତିକି ସବୁ ଦୋକାନ ଏଇଠି ଅଛି, ଆପଣ ଦେଖନ୍ତୁ ସାଇଡ଼୍ ସାଇଡ଼୍ରେ ହିଁ। ତ ଆପଣ ଏଣ୍ଟର କରିବାରେ ଫର୍ଷ୍ଟ ଆପଣଙ୍କୁ ମିଳିଯିବ ଫର୍ଷ୍ଟ ଗେଟ୍। ଏଇଠି ମତଲବ ଗଡ଼ର ଏଇଟା ହେଉଛି ଫର୍ଷ୍ଟ ଗେଟ୍। ତିନିଟା ଗେଟ୍ ଅଛି ବୋଲି ମୁଁ ଶୁଣିଛି, ଏଇଟା ହେଉଛି ଫର୍ଷ୍ଟ ଗେଟ୍। ଦେଖନ୍ତୁ ତାର କାମ ସବୁ। ତ ଫର୍ଷ୍ଟ ଗେଟ୍ କ୍ରସ୍ କଲା ପରର ଭ୍ୟୁ ଆପଣଙ୍କୁ ଅଟୋମେଟିକ୍ ସେକେଣ୍ଡ ଗେଟ୍ ବି ଦିଶିଗଲାଣି ଆମକୁ ଏଇଠୁ। ଆଉ ଏଇଠି ଗୋଟେ ବହୁତ ଭଲ ଢାବା ଥିଲା, ଛୋଟ ଢାବାଟେ। ତ ସେଇଠୁ ମୋ ଭଉଣୀ କହିଲା କି ଚାଲ ଟିକେ ଖାଇବା, ପିଆଜି ଭଲ ମିଳୁଥିଲା, ପକୁଡ଼ି। ତ ସେ କହିଲା ଚାଲ ଯିବା ଖାଇବା ଟିକେ, ଆଉ ପିଲାମାନଙ୍କୁ ବି ଟିକେ ମ୍ୟାଗି ଖିଲେଇଦେବା। ଆଉ ସେଠି ଅଲ୍ଟିମେଟ୍ ମ୍ୟାଗି ମିଳେ। ଯଦି ଆପଣ କେହି ବି ପୁନେରେ ଅଛନ୍ତି, ଯାଉଛନ୍ତି ନା, ତ ଥରେ ମ୍ୟାଗି ଟ୍ରାଏ କରିବେ। ଆଉ ଏଠିକାର ଭ୍ୟୁ ଦେଖନ୍ତୁ, ଢାବାରେ ବସିକି ଖାଇବେ, ଏତେ ସୁନ୍ଦର ଭ୍ୟୁ ଏନ୍ଜୟ କରିବେ, ୟାଠୁ ଆଉ କ'ଣ ଭଲ ମିଳିବ ଲାଇଫ୍ରେ କୁହନ୍ତୁ? ବହୁତ ସୁନ୍ଦର ଭ୍ୟୁ ଥିଲା। ତ ଏଇଠି ପିଲାମାନଙ୍କର ମ୍ୟାଗି ଆସିଗଲାଣି, ସେମାନେ ତାଙ୍କ ମ୍ୟାଗି ଏନ୍ଜୟ କରୁଛନ୍ତି।
क्या रखो? नहीं नहीं, आज है मैगी।
ସେଇଟା ଆମର ଦିଆ ରେଡ୍ ଚଟଣିଟା ବାପା।
ଏଇଠି ଆମର ଖାନା ପିନା ସରିଲା। ମ୍ୟାଗିବାଲାକୁ ବାଇ ବାଇ କହିକି ଆମେ ଆଗକୁ ବଢ଼ିଲୁ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଦେଖିବା କ'ଣ କେମିତି ଅଛି। ସେଇଠୁ ଆପଣ ଟିକେ ଆଗକୁ ଗଲେ ହିଁ ଆପଣଙ୍କୁ ସେକେଣ୍ଡ ଗେଟ୍ ଆପଣଙ୍କର ମିଳିଯିବ। ସେକେଣ୍ଡ ଗେଟ୍ରେ ଆମେ କ୍ରସ୍ କରିସାରିଲା ପରର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଟିକେ ଦୋକାନ ଫୋକାନ ବି ଅଛି, ସେଇ ସେମ୍ ଦୋକାନ ସବୁ। ଆଉ ଏଇଟା ହେଉଛି ସେକେଣ୍ଡ ଗେଟ୍ କ୍ରସ୍ କରିସାରିଲା ପରର ଭ୍ୟୁ।
सुदर्शन, 2 मिनिट थांब थांब, बोल सगळ्यांना सगळ्यांना।
ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଖାଲି ପାହାଡ଼ ଆଉ ଗ୍ରିନରୀ ଭିତରେ ହିଁ ସବୁ ଜିନିଷ ଅଛି। ବହୁତ ସୁନ୍ଦର ଲାଗୁଛି। ଶୀତ ଦିନ ବର୍ଷାରେ ଆସିଲେ ସାୟଦ ଆଉ ଟିକେ ବେଶୀ ଭ୍ୟୁ ଭଲ ମିଳିବ, ଧୂଆଁ ଧୂଆଁ ଜାଗା ଫିଲ୍ ହେବ। ବଟ୍ ଏଇଠି ଦୋକାନ ବହୁତ, ଆପଣ ଖାନା ପିନାରେ ଆପଣଙ୍କର କିଛି ଅସୁବିଧା ହେବନି। ବହୁତ ସାରା ଦୋକାନରେ ବହୁତ ସାରା ଖାନା ଆପଣଙ୍କୁ ମିଳିଯିବ। ଆଉ ଏଠିକାର ସିଟିଂ ଏରିଆ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବସିକି, ତଳେ ବସିକି ବସିକି ଖାଇପାରିବେ ଆରାମସେ। ଏଇଠି ବହୁତ ଭେରାଇଟିର ଝାଲମୁଢ଼ି ମିଳୁଥିଲା। ଅବି କହୁଥିଲେ ଖାଇବା କଥା, ଆମେ କହିଲେ ଆସିଲେ ଖାଇବୁ, ଯେହେତୁ ଆମେ ଏବେ ଖାଇକି ଆସିଥିଲୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଦେଖୁ ଦେଖୁ ଆମକୁ ଥର୍ଡ଼ ଗେଟ୍ ବି ଦିଶିଗଲାଣି। ତ ଥର୍ଡ଼ ଗେଟ୍ ପାଖକୁ ଯିବା, ଦେଖିବା କେମିତି କ'ଣ ଭ୍ୟୁ ଅଛି ସେଇଠି ବି। କେତେ ସୁନ୍ଦର ପଥରରେ ଗେଟ୍ ସବୁ ବନିଛି। ସେଇ ଟାଇମ୍ର କାମ ସବୁ ମାନିବାକୁ ପଡ଼ିବ, ବହୁତ ସୁନ୍ଦର କାମ ହେଇଛି। ଥର୍ଡ଼ ଗେଟ୍ କ୍ରସ୍ କରିସାରିଲା ପରର ଭ୍ୟୁ। ଏଇ ସାଇଡ଼୍ରୁ ତଳକୁ ଯିବା ପାଇଁ ଗୋଟେ ରାସ୍ତା ଅଛି, ବଟ୍ ଆମେ ସେଥିରେ ନ ଯାଇକି ଆମେ ଆଗକୁ ବଢ଼ିଲୁ। ଏଠି ତୋଫଖାନା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ତୋଫଖାନା ଦେଖାଉଛି। ତୋଫଖାନାରେ ଏଇଠି ସେମାନେ ତାଙ୍କର ତୋଫ ବାଲା ଯେଉଁ ୱାର୍ ପାଇଁ, ଯେଉଁ ଯୁଦ୍ଧ ପାଇଁ ଯେଉଁ ଜିନିଷ ସବୁ ଥିଲା, ଏଇଠି ସବୁ ଷ୍ଟକ୍ କରୁଥିଲେ। ଗୋଳା ବାରୁଦ ଯାହା ଆପଣ କହିପାରିବେ, ସେଇ ସବୁ ଜିନିଷ ଏଇ ଘର ଭିତରେ ଷ୍ଟକ୍ କରୁଥିଲେ। ସେଇ ଘରଟାକୁ ଯିବା, ଦେଖିବା କ'ଣ କ'ଣ ଅଛି, କେମିତି କ'ଣ ଥିଲା। ତୋଫଖାନାରୁ ବାହାରିଲେ ଏକ୍ଜାକ୍ଟ ଆପଣଙ୍କ ସାମ୍ନାରେ ଗୋଟେ ବହୁତ ସୁନ୍ଦର ପାହାଡ଼ ଆପଣଙ୍କୁ ଦିଶିବ, ଯେଉଁଥିରେ କି ଯିବା ରାସ୍ତା ଟିକେ ରଫ୍। ତ ଅଭି ଆଉ ଜିଜୁ ଗଲେନି, ଯେହେତୁ ମାନେ ଛୁଆମାନଙ୍କୁ ରଖିବାର ଥିଲା। ଦିଦି ମୁଁ ଚାଲିଗଲୁ।
ଦେଖିବା, ସବୁ ଗାଳି ଶୁଣି ଶୁଣିକା ଏ ଜାଗାଟାକୁ ଯାଉଛେ, ଦେଖାଯାଉ।
ଦିଦି ଗାଳି ଶୁଣି ଶୁଣିକି ଆସିଛେ। ପୁରା କଞ୍ଜେଷ୍ଟେଡ୍ ରାସ୍ତା ଭିତରେ ଯାଉଛେ। କେହି ବି ଆସିଲାନି, ଆମେ ପଳେଇ ଆସିଛୁ।
ମୁଁ ଟିକେ ନିଶ୍ୱାସ ମାରିସାରେ, ତାପରେ ଭିଡ଼ିଓ ନବ।
আরে কি হাঁপিয়ে গেছিস? আমরা ওইখানে ছিলাম।
ବହୁତ ସୁନ୍ଦର ଜାଗା। ମୁଁ ଚୁଟି ବାନ୍ଧି ଦେଇଛି, ମୁଁ ଚୁଟି ବାନ୍ଧି ଦେଇଛି ନା, ସେଇଥିପାଇଁ ମୋତେ ବହୁତ ଗରମ କଲା, ମୁଁ ସେଇଥିପାଇଁ ଚୁଟି ବାନ୍ଧିଦେଲି। ଏଇଠି ଘର ଅଛି ବା ଦିଦି, ଘର ଅଛି। ମୁଁ ଦେଖ, ଏ ଘର ଗୁଡ଼ା ନା, ଏଠି ଘର ସବୁ କପଡ଼ା ଫପଡ଼ା ଶୁଖିଛି। ଏଇଟା ଭଙ୍ଗା ଭଙ୍ଗା ଘର। ଖଜୁରୀ ହେଇଛି ନା ଏତେ ଖଜୁରୀ ହେଇନି, ଗଛ ଅଛି ଖାଲି। ଏ କିସ ଗଛ? ମନ୍ଦାର ଗଛ।
ହଁ, ଏଇ ଯୋଉ ଥାକ ମନ୍ଦାର।
ବାহ, ପାହାଡ଼ ଉପରେ କେତେ ସୁନ୍ଦର ମନ୍ଦାର ଗଛ। ଏଇଟା ଭଙ୍ଗା ଭଙ୍ଗା ଘର ଦେଖାଉଛି, ରୁହନ୍ତୁ। ଭଙ୍ଗା ଭଙ୍ଗା ଘର ପାହାଡ଼ ଉପରେ, ଆଉ ଉପରେ ବହୁତ ସାରା ଟାୱାର ଖୁଣ୍ଟି ଆଉ କଦଳୀ ଗଛ। ମୁଁ ମାନେ ବହୁତ ଦେଖିଲି, ଆମେ ଏତେ ପାହାଡ଼ରେ ମୁଁ କଦଳୀ ଗଛ ଦେଖେନି, ବଟ୍ ଏଇଠି ବହୁତ ଅଛି।
ଏଇ ଘର ସାମ୍ନାରେ ବି ଆପଣମାନେ ଦେଖିପାରିବେ, ଏଇଠି ଦୁଇଟା ତପ୍ ରଖାହେଇଛି। ସେଇଟା ବେଶୀ ପୁରୁଣା ଜମାନାର ଗୋଟେ, ଆଉ ଏଇ ଫ୍ରଣ୍ଟରେ ଆଉ ଗୋଟେ, ଦୁଇଟା ଅଛି। ଲୋକମାନେ ସବୁ ଟଚ୍ କରି ଦେଖୁଛନ୍ତି। ଆଉ ଏଇଠି ବହୁତ ସାରା ଆମ୍ବ ଗଛ ବି ଥିଲା। ଭାବନ୍ତୁ, ପାହାଡ଼ ଉପରେ ଆମ୍ବ ଆଉ କଦଳୀ ଏମିତି ଗଛ ବି ଅଛି।
ଦେଖିବା, ଏଇପଟେ ରାସ୍ତା ଅଛି, ଏଇପଟେ ରାସ୍ତା ଅଛି। ଆଉ ପିଲାମାନେ ବସିକି ଖାଉଛନ୍ତି। ହେଁ।
ସେଠି ବଧଟେ ଅଛି, ଚାଲ ଦେଖିବା ଆଗକୁ ଚାଲ।
ହଉ, ତ ପିଲା ଲୋକମାନେ ବସି ଖାଉଛନ୍ତି ଏଇଠି। ତାଙ୍କର ଫିଷ୍ଟ ହେଉଛି। କୌଣସି ରେଷ୍ଟୁରାଣ୍ଟ, ହୋଟେଲ ନା ଢାବାଟେ ଅଛି ନା? ଢାବାଟେ ଅଛି। ଆଉ ଏଇଠି ବଢ଼ିଆ ଜିନିଷ ଦେଖେଇବେ, ଆସନ୍ତୁ ସମସ୍ତଙ୍କୁ।
ଏଇଟା କଣଟା?
ଭଣ୍ଡା।
ଏଇଟା କଦଳୀ ଗଛ ନୁହେଁ, ଏଇଟା ଜଙ୍ଗଲି କଦଳୀ।
ଆଉ
ତା ଭଣ୍ଡା ଦେଖୁଛୁ ନା?
ଏଇଠି ଅଛି, କ୍ଲୋଜ୍ କରି ଦେଖେଇ ମୁଁ। ଏଇଟା ଜଙ୍ଗଲୀ କଦଳୀ ବୋଲି କ'ଣ କହୁଛି ମୋ ଭଉଣୀ। ଏଇଠି ଭଣ୍ଡା ଅଛି, ଦେଖନ୍ତୁ। ଏଇଟା ଭଣ୍ଡା, ଡିଫରେଣ୍ଟ ଟାଇପ୍ର ଭଣ୍ଡା।
ଜିଜୁ, ଅଭି ଆଉ ଛୁଆମାନେ ସବୁ ପଛରେ ଆସୁଛନ୍ତି। ଆମେ ଦୁଇ ଭଉଣୀ ଆଗୁଆ ପଳେଇ ଆସିଲୁଣି। ଆଉ ଏଇଠି ଗୋଟେ ବହୁତ ସୁନ୍ଦର ଜାଗା ଆମକୁ ଦେଖିବାକୁ ମିଳିଲା। ଆପଣ ଚାଲନ୍ତୁ, ଆଗରେ ଆପଣଙ୍କୁ ଦେଖାଉଛି। ଗଙ୍ଗାଧର ତିଲକଙ୍କ ଘର। ଗଙ୍ଗାଧର ତିଲକ ଆପଣ ବୁକ୍ସରେ ପଢ଼ିଥିବେ। ଏଇଟା ତାଙ୍କର ଘର। ବ୍ୟାକ୍ ସାଇଡ଼୍ ତାଙ୍କର ଘର ଅଛି, ଆଉ ସାଇଡ଼୍ରେ ଟିକେ ଏମିତି ଗାର୍ଡ଼େନ୍ ଟାଇପ୍ର ଅଛି। ବହୁତ ସୁନ୍ଦର ମେଣ୍ଟେନ୍ କରି ରଖିଛନ୍ତି। ଆଉ ଏଇଠି ତାଙ୍କର ଗୋଟେ ଷ୍ଟାଚ୍ୟୁ ଅଛି, ଆପଣ ଦେଖୁଥିବେ। ବହୁତ ସୁନ୍ଦର, ମାନେ ଭଲସେ ବହୁତ ମେଣ୍ଟେନ୍ କରି ରଖିଛନ୍ତି। ପାହାଡ଼ ଉପରେ ହେଲେ ବି ବହୁତ ଭଲସେ ମେଣ୍ଟେନ୍ କରି ରଖିଛନ୍ତି। ଆଉ ବ୍ୟାକ୍ ସାଇଡ଼୍ରେ ତାଙ୍କର ଘର। ଆଉ ଏଇଠି ସେ ରହୁନଥିଲେ, ବଟ୍ ସମର ଟାଇମ୍ରେ ଖାଲି ଆସନ୍ତି ସେମାନେ, ଯାହା ସେଠି ଲେଖା ହେଇଛି। ଆଉ ଚାଲନ୍ତୁ, ମୁଁ ଟିକେ ଭିତରୁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଅଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍, ମାନେ ଭଲକି ମେଣ୍ଟେନ୍ କରିକି ରଖାଯାଇଛି। ସେଇଟା ବହୁତ ସୁନ୍ଦର ଲାଗିଲା ଦେଖିକି। ବହୁତ ବଢ଼ିଆ ଘର। ପୁରୁଣା ଘର ଦେଖିଲେ ମୋତେ ବହୁତ ସୁନ୍ଦର ଲାଗେ। ତ ବହୁତ ସୁନ୍ଦର ଜାଗା, ଆପଣ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଠି ବହୁତ ସୁନ୍ଦର ମନ୍ଦାର ଗଛ, ବହୁତ ସୁନ୍ଦର ଘର। ମୋତେ ଲାଗୁଛି ଘରେ କେଉଁମାନେ ରହୁଛନ୍ତି ସାର୍, ଯେଉଁଥିରେ କି ଏଠି ସବୁ ଆପଣ ଦେଖିବେ ଟାଟା ସ୍କାଏ ବଗେରା ବି ଲାଗିଛି। ତ ଗଙ୍ଗାଧର ତିଲକ ତ ରହୁନାହାନ୍ତି, ତାଙ୍କର ସବୁ ଲୋକମାନେ ରହୁଛନ୍ତି।
ବହୁତ ସୁନ୍ଦର ପ୍ଲେସ୍, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଜାଗା। ଯଦି ପୁନେରେ କେହି ରହୁଛନ୍ତି ତ ପ୍ଲିଜ୍ ଆସନ୍ତୁ ଏମିତି ସୁନ୍ଦର ଜାଗାକୁ। ପଛଟା ବାଲ ଗଙ୍ଗାଧର ତିଲକଙ୍କର ଘର। ସେ ରହୁନଥିଲେ ଏଇଠି, ବାସ୍ ସମର କ୍ୟାମ୍ପ, ସମର ଟାଇମ୍ରେ ଆସନ୍ତି। ବହୁତ ଗରମ କରୁଛି, ମୁଁ ଚୁଟି ବାନ୍ଧି ନେଇଛି। ଦେଖାଉଛି ଏପଟ ସାଇଡ଼୍ରୁ।
चौहान का है।
नहीं, वो बाल गंगाधर तिलक का है।
हाँ, मुझे पता। मेरा है। नहीं, मेरा।
अरे बाबा, दे दो, दे दो, अभी मैं पागल कर दिया, दे दो।
ये क्या क्या लिखा है यहाँ पे? मनोहर निवास।
मनोहर, मनोहर नहीं।
ତ ଏମିତି ଯାଉ ଯାଉ ତଳେ ଗୋଟେ ଆମକୁ ସ୍ମାରକ ଦିଶିଲା, ବଟ୍ ସେଟା ଆମେ ତଳୁ ଗଲାବେଳକୁ କଭର୍ କରିବାକୁ ଚେଷ୍ଟା କରିବୁ। ଯେତେ ଆମେ ଉପରେ ଯାଉଛୁ, ତ ଫାର୍ଷ୍ଟ ଉପର ଜିନିଷ ସବୁ ଦେଖିନେବା, ତାପରେ ତଳକୁ ଗଲାବେଳେ ଦେଖେଇବି। ଆଉ ଏଠି ବହୁତ ସାରା ପିଜୁଳି ଗଛ ଥିଲା। ମୋ ଭଉଣୀର କଣ୍ଟ୍ରୋଲ ହେଲାନି, ତ ସେ ଯାଇକି ଫାଇନାଲି ଦୁଇଟା ପିଜୁଳି ଉଠେଇ ଆଣିଲା ଗଛରୁ। ଚାଲନ୍ତୁ। ତ ଫାଇନାଲି ବହୁତ ଚାଲିବା ପରେ ଟପ୍ର ଗୋଟେ ପଏଣ୍ଟରେ ଆମେ ଆସିକି ପହଞ୍ଚି ଯାଇଛୁ। ୟା ଉପରେ ବହୁତ ସାରା ପଏଣ୍ଟ ଅଛି, ବହୁତ ସାରା ଜିନିଷ ଦେଖିବା ଭଳିଆ ଅଛି, ବଟ୍ ଆମେ ଆଉ ଉପରକୁ ଯିବୁନୁ, ଯେହେତୁ ଆମକୁ ରିଟର୍ନ ବି କରିବାର ଅଛି। ସେଥିପାଇଁ ଆମେ ଏଇଠୁ ତଳକୁ ପଳେଇବୁ। ବଟ୍ ଏଇଠିକାର ଭ୍ୟୁ ମସ୍ତ, କ'ଣ କହିବି ଆପଣଙ୍କୁ, କେତେ ସୁନ୍ଦର ହାୱା, ଆପଣ ଦେଖନ୍ତୁ।
ଗୋଟେ ପଏଣ୍ଟରୁ ବାହାରି ଆସିକି ସେକେଣ୍ଡ ପଏଣ୍ଟକୁ ଯାଉଛୁ। ମୋ ଦିଦି ପାଖରୁ ଚଷମା ମାଗି ଆଣିଛି, ଛଡ଼େଇ ଆଣିଛି, ଯାହା ନ କହିପାରିବେ ଆପଣ। ସାହାଡ଼ା ଗଛ ମୋ ଭଉଣୀ ଦେଖାଇଲା ମୋତେ। ଆଉ କିଛି ଦେଖେଇବୁ କି? ମୁଁ ଏଇ ଜଜା କିସ କହୁଛୁ, ଏଇ ଟପାଟା, ଏଇ ଟୋପିଟା ମୋ ଜିଜାର, ଚଷମା ମୋ ଦିଦିର ହେଲା। ମାଗି ଯାଚିକି ଚାଲିଛି।
ମୁଁ ସବୁଠୁ ପଛରେ ଚାଲିଛି, ସେମାନେ ତାଙ୍କର ଆଗରେ ଆଗରେ।
ଖରାରେ ଚାଲି ଚାଲି ଆମେ ବହୁତ ଟାୟାର୍ଡ଼ ହେଇଯାଇଛୁ, ତ ଭାବିଲୁ ଟିକେ ବ୍ରେକ୍ ନେବା, ଟିକେ ସିକଞ୍ଜି ପିଆଯିବ, ତାପରେ ଆଗକୁ ବଢ଼ିବା।
ଏଇଠି ଯେଉଁ ତାନାଜୀ ମୁଭିରେ ଯେଉଁ ହାତ କଟିଥିଲା, ଏଇଠି ଅଛି ହାତ। ଏଇଠି ଅଛି ଦେଖନ୍ତୁ, ହାତ କଟିଯାଏ, ତାଙ୍କର ଯେଉଁ ହାତ କଟିଥିଲା, ଏଇଠି ଅଛି ସେ ହାତ ଭିତରେ, ୟା ଭିତରେ ଏମିତି ଅଛି ସ୍ମାରକ। ଏଇଠି କ'ଣଟା ଅଛି, ଆଉ ଏମିତି ଅଛି ସ୍ମାରକ। ଆଉ ଏଇଠୁ ବାହାରିଲେ ଏଇଠି ଅଛି ସିକଞ୍ଜି।
किसने काटा वो?
वो काटा था ना कुछ कि प्रताप सिंह न राठौड़ भानु।
ତୁ କହନି, ତୁ
ତାନାଜୀର ହାତ କଟା ହେଇଛି, ମୋ ଭଉଣୀ କହୁଛୁ ଅଜୟ ଦେବଗନ ହାତ କଟା ହେଇଛି, ସେଟା କାହିଁକି କହୁନ ତମେ? ଏମିତି ଲୋକକୁ ହିଷ୍ଟ୍ରିକାଲ ମୁଭି ଦେଖେଇବନି, ନହେଲେ ନେକ୍ସଟ ଟାଇମ୍ ତାନାଜୀ କହିଲେ ସେ ଅଜୟ ଦେବଗନ କହିବ। ଏ ତାନାଜୀ କିଏ? ଅଜୟ ଦେବଗନ। ସିକଞ୍ଜି ପିଆ ହେଉଛି ଆଉ ଏଠି ସ୍ମାରକ ଦେଖାହେଉଛି।
ଟିକେ ବ୍ରେକ୍ ନେଇ ସାରିଲା ପରେ ଆମେ ଆଗକୁ ବଢ଼ିଲୁ। ଆଗକୁ ଆହୁରି ବହୁତ ସାରା ଜିନିଷ ଦେଖିବାର ଅଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଅଛି, ବଟ୍ ଆଜିକା ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ସେଥିପାଇଁ ମୁଁ ଆଜିକା ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ବାକି ଯାହା ସବୁ ଅଛି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ ଆଉ ମସ୍ତ ବ୍ଲଗ୍ରେ।